ରାତି ପାଇଲେ ଭୋଟ। ଭୋଟ ପୂର୍ବରୁ ଦଳ ଛାଡ଼ିଲେ ବିଜେପିର କାଉନସିଲର ପ୍ରାର୍ଥୀ ସିଲି ନାୟକ। ଦଳ ତାଙ୍କୁ ଅଣଦେଖା କରୁଥିବା ଅଭିଯୋଗ ଆଣିଛନ୍ତି। ଏନେଇ ସେ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଥିବା କହିଛନ୍ତି। ବାଲିଗୁଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦ 7 ନମ୍ବର ୱାର୍ଡରୁ କାଉନସିଲର ପ୍ରାର୍ଥୀ ଭାବେ ସିଲି ନାୟକ ଟିକେଟ୍ ପାଇଥିଲେ। ହେଲେ ଦଳ ତାଙ୍କୁ ଅଣଦେଖା କରିଥିବା ଅଭିଯୋଗରେ ଭୋଟ ପୂର୍ବରୁ ରଣାଙ୍ଗନରୁ ଓହରି ଯାଇଛନ୍ତି। ବ୍ଲକ ସଭାପତି ଟୁନା ଦାସଙ୍କ ନେତୃତ୍ୱରେ ତୁମୁଡ଼ିବନ୍ଧ ସାଂସଦ ପ୍ରତିନିଧି ପ୍ରମୋଦ ସାହୁ, ବିଜେଡି ନେତା ରାମଚନ୍ଦ୍ର ପାତ୍ର ଏବଂ ନିଜ ପରିବାର ସଦସ୍ୟଙ୍କ ଉପସ୍ଥିତିରେ ସେ ବିଜେଡିରେ ସାମିଲ ହୋଇଛନ୍ତି।
ପ୍ରାର୍ଥୀ ଥିଲେ ମଧ୍ୟ ମୋତେ ସେଇଟା ଭଲ ଲାଗିଲାନି, କାହିଁକିନା ସେଠି ଆମକୁ ଅଣଦେଖା କରାଯାଉଛି। ଯେହେତୁ ଆମେ ସେଇ ଫିଲ୍ଡରେ ରହିକି ଯେଉଁ କାମ କରୁଛୁ, ଯେମିତି କରିବା ଦରକାର ଆମେ ସେମିତି କରିପାରୁନୁ। ଯେଉଁଠିକି ବିଜେଡ଼ିରେ ସମସ୍ତେ ସପୋର୍ଟ କରନ୍ତି, ବଟ୍ ବିଜେପିରେ ଆମକୁ କେହି ସପୋର୍ଟ କରୁନାହାନ୍ତି, ଯେଉଁଥିପାଇଁକି ଆମେ ଆସିକି ଏଠି ସାମିଲ ହେଲୁ ଏବେ।
ଟୋଟାଲି ଆମକୁ କିଏ ତ ପଚାରିଲେ ନାହିଁ, ତେଣୁକରି ବୋଲି ଆମେ ବାଧ୍ୟ ହେଇକରି ଅଣଦେଖା କରିବା ଯୋଗୁଁ ଆମେ ବାଧ୍ୟ ହେଇକରି ମୁଁ ପରଦିନଠୁ ଆସିକି ଟୁନା ଭାଇ ସହିତ ଆମେ ସାମିଲ ହେବା ପାଇଁ ଯୋଗ୍ୟ ହେଲୁ।
ନବୀନ ବାବୁଙ୍କର ନୀତି ଆଦର୍ଶରେ ସେ କାମ କରିବେ। ଆମେ ବିଧି ବିଧାନ ହିସାବରେ ଆଜି ବିଜୁ ଜନତା ଦଳରେ ଆମେ ତାଙ୍କୁ ସାମିଲ କଲୁ। ସେଥିପାଇଁ ଏ ଦଳ ହେଲା ବିଜୁ ଜନତା ଦଳ ହେଲା ମହିଳାଙ୍କର ଦଳ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାଙ୍କୁ ସମ୍ମାନ ଦିଅନ୍ତି, ଇଏ ହେଉଛି ଆମର।